ଆଜି ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କଲୁ, ତାଙ୍କର ଆଶୀର୍ବାଦ ଭିକ୍ଷା କଲୁ। ଆଶୀର୍ବାଦ ନେଇକି ଆମେ ଆମର ପ୍ରଚାର କାର୍ଯ୍ୟ ଆରମ୍ଭ କରିବୁ। ଭୁବନେଶ୍ୱରବାସୀଙ୍କ ଆଶୀର୍ବାଦ ମଧ୍ୟ ଆମେ ଆଶା କରୁଛୁ। ନିଶ୍ଚିତ ଭାବରେ ଆମେ ଭାବୁଛୁ ଯେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ଜିତିବ, ଆଉ ବିପୁଳ ସଂଖ୍ୟାରେ ଜିତିବ, ଏକତରଫା ଭାବରେ ଜିତିବ।
ଜୟ ବାବା ଲିଙ୍ଗରାଜ କି ଜୟ, ବାବା ଲିଙ୍ଗରାଜ କି।
ପ୍ରସଙ୍ଗ କ'ଣ ରହିବ ମ୍ୟାଡ଼ାମ?
ପ୍ରସଙ୍ଗ, ନବୀନ ସରକାର ଯେଉଁ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ଆପଣ ଦେଖନ୍ତୁ ଲିଙ୍ଗରାଜ ମନ୍ଦିରଙ୍କର ପ୍ରଭୁଙ୍କର କ'ଣ କିଭଳି ଭାବରେ ଡେଭଲପମେଣ୍ଟ କରାଯାଉଛି, ଇନଫର୍ମେସନ୍ କରାଯାଉଛି, ସେଇଭଳି ସେଇ କାମକୁ ଆହୁରି ତ୍ୱରାନ୍ୱିତ କେମିତି ହେବ ସେ ନେଇକି ଆମେ କାମ କରିବୁ। ସବୁ ବିକାଶମୂଳକ କାମ ଚାଲିଛି ସହରରେ, ତାକୁ କିଭଳି ଆଗକୁ ନେବୁ ସେଇ ହେଉଛି ଆମର ଲକ୍ଷ୍ୟ। କମ୍ ସମୟ, ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ରହିଛି। ତେଣୁ ଦଳର ସଭାପତି, ଦଳର ସମସ୍ତ କର୍ମୀ, ନେତା ସମସ୍ତଙ୍କର ସମର୍ଥନ ରହିଛି, ଆଶୀର୍ବାଦ ରହିଛି, ପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦ ରହିଛି, ଭୁବନେଶ୍ୱରବାସୀଙ୍କର ମଧ୍ୟ ଆଶୀର୍ବାଦ ରହିବ। କିଛି ଯେତେ କମ୍ ସମୟ ହେଲେ ବି ଆମେ ଆଦୌ ଚିନ୍ତିତ ନୁହେଁ।
Vajiram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vajiram IAS Academy, Acharya Vihar, Bhubaneswar.